ହେଉଛି ଆମର ମାଛ ଝୋଳ।
তুমি ଏଠି ଥୋପାଟା ଖାଲି ନେଲ।
ଡାଇରେକ୍ଟ ଦେଇଦେବି ପାଣି, ଆଉ କିଛି କରିବାନି।
Shadow to my light, did you feel us?
ଏଠି ସବୁ କପଡ଼ା ଚପଡ଼ା ଗୁଡ଼ାକ ପଡ଼ିଛି, ଆଣିକିରି ଶୁଖି ଯାଇଥିଲା, ଆଣିକି ରଖିଛନ୍ତି। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇ ଥୁଆ ହେବ। ଆଉ ଏଠି ମିଷ୍ଟର ଆମର ଚା ପିଇକିରି କ'ଣ କାମ ସବୁ, କାଗଜପତ୍ର କାମ ତାଙ୍କର ସବୁ ହେଉଛି, ପେପର ପତ୍ର କାମ ତାଙ୍କର ସବୁ ହେଉଛି। କିଛି କହିବ କ୍ୟାମେରାରେ ନା ଇନସଲ୍ଟ କରିବ?
ମୋର ୱାର୍କ ଆଟ୍ ହୋମ୍ ଚାଲିଛି ଆଉ କ'ଣ।
ହଁ। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆସି ଟାଇମ୍ ହେଲାଣି 11ଟା। ଏ ଯେ ସବୁ କାମ ଦାମ ସବୁ ସରିଲା। ଯିବି ଆଜି ମାଛ ତରକାରୀ କରିବି। ମାଛ ତରକାରୀ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେଉଛି ଟିକେ ଟିକେ କରି। ଭିଡ଼ିଓ ନା ସୁଟିଂ ମୁଁ କରିପାରୁନି, ଉପର ଘରେ ଆମର କାମ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଏବେ ବନ୍ଦ କରିଦେଇଛି। ଏତେ ଡ୍ରିଲ୍ ମେସିନ୍ର ସାଉଣ୍ଡ ହେଉଛି ନା, ଭିଡ଼ିଓ ସୁଟିଂ କରିପାରୁନି ମୁଁ। ଯଦି ବାହାରେ କୁଆଡ଼େ ଯାଉଛି ତ ଭିଡ଼ିଓ କରୁଛି, ନହେଲେ ନାହିଁ ଭିଡ଼ିଓ କରିହେଉନି। ତ ଏମିତି ଆମର ସବୁ ଚାଲିଛି। କାଲି ରାସ୍ତାରୁ ଆଣିଥିଲି ଏଇ କଡ଼ାଟା ଆଣିଥିଲି, ଆଉ ଏମିତି ରିଙ୍ଗ ଆଣିଛି, ଦୁଇଟା ରିଙ୍ଗ ଆଣିଛି, ଗୋଟେ ମେଘାର ଗୋଟେ ମୋର। ଏଇଟା 20 ରୁପିଜ୍ ନେଲା, ଆଉ ଏଇଟା ନେଲା ହେଉଛି 50 ରୁପିଜ୍ ନେଲା, 50 ନା 60, 60 ରୁପିଜ୍ ନେଲା। ଏମିତି ଯୋଡ଼େ ଜିନିଷ ଖାଲି ଆଣିକିରି ଆସିଲି। ମୋର ଯେହେତୁ ମାନେ ସିଂହ ରାଶି ସୂର୍ଯ୍ୟଟାଙ୍କ ପାଇଁ ମୁଁ ମାନେ ତମ୍ବାର ଗୋଟେ କଢ଼ା କି ରିଙ୍ଗ ପିନ୍ଧିବାକୁ କହୁଥିଲେ, ତ ମୁଁ ସେଥିପାଇଁ କଢ଼ାଟା ଆଣିଦେଲି। ତ ଏମିତି ହାତରେ ରହିଲା, କିନ୍ତୁ ହେଭି ବହୁତ ଅଛି, ହାତଟା ପେନ୍ ହେଉଛି। ଡାହାଣ ହାତରେ ପିନ୍ଧିଥିଲି ପେନ୍ ହେଲା, ବାଁ ହାତରେ ପିନ୍ଧିଛି। ତ ଚାଲନ୍ତୁ ଯିବା, ଆଜି ରୋଷେଇ ଫୋଷେଇ ଅଛି ଆଉ ଗାଧୁଆ ପାଧୁଆ ମୋର ବାକି ରହିଛି, କାରଣ ମୁଁ ମାଛ ତରକାରୀ କରିସାରିଲା ପରେ ଯାଇ ଗାଧାଏ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଏମିତି ତ ଆମର କଟୁଛି ସବୁ ସାରାଟା ଦିନ। ଏତେ ଆୱାଜ ଉପରେ ଆପଣମାନେ ହୁଏତ ଜାଣିପାରୁଥିବେ, ଟିକେ ଟିକେ ଶୁଣିପାରୁଥିବେ। ମୁଁ ଏଠି ଏ ଘରେ ଆସି କଥା ହେଉଛି। କେତେବେଳେ କେତେବେଳେ ଡ୍ରିଲ୍ ମେସିନ୍ ଚାଲୁଛି ଯେ ଆଉ ବନ୍ଦ ହେବାର কোনো ପ୍ରଶ୍ନ ନାହିଁ। ତ ଚାଲନ୍ତୁ ତାହେଲେ ଯିବା, ରୋଷେଇ ଫୋଷେଇ ସବୁ କାମ ସବୁ ସାରିବା। ଏଠି ନା ମୁଁ ଏଇ ରସୁଣ ଗୁଡ଼ାକ ସବୁ ଛଡ଼େଇକି ରଖିଦେଇଛି। ଏମିତି ରଖିଦେଲେ ସୁବିଧା ହୁଏ, ଏକାଠି ବାଟିକିରି କେଉଁଦିନ କେଉଁଦିନ ରଖିଦିଏ, ନାଇଁ ତ ନାଇଁ ସେମିତି ରଖିଦିଏ। ଅଳ୍ପ କିଛି କିଛି ନେଇକିରି ପିଆଜଟା ଇଜି ହୁଏ ନା, ରସୁଣଟା ଟିକେ କଷ୍ଟ ହୁଏ, ତେଣୁକରି ମୁଁ ଏମିତି ଛଡ଼େଇକିରି ଆଉ ସବୁ ରଖିଦିଏ। ଏକ୍ସଟ୍ରା ଟାଇମ୍ ବେଳେ ଯେତେବେଳେ ଟାଇମ୍ ପାଏ ଏଗୁଡ଼ା ସବୁ ଛଡ଼େଇ ଦିଏ। ବାସ୍ ସବୁ ରଖିଦେଲି, ଏମିତି ଗୋଟେ ଡବାରେ ରଖିକି ଫ୍ରିଜରେ ରଖିଦେଲେ ଗଲା। ଡବାର କଭରଟାକୁ ନା ଏମିତି କରିଛନ୍ତି ନେଇକି ବଡ଼ ବଡ଼ ଜିନିଷରେ ସବୁ ମାରିକିରି ଏ କଭରଟା ଠିକ୍ସେ ରହୁନି। ହେଇଗଲା। ଆଳୁ ଆସିଥିଲା, 5 କିଲୋ ଆଳୁ ଆସିଥିଲା, ଏଇଟାକୁ ଟିକେ ଶୁଖେଇ ଦେଉଛି। ଏଇଟା ନୂଆ ଆଳୁ ଆସିଥିଲା, ମୁଁ ଜାଣିନି ଆଉ ଧୋଇଦେଲି, ମୋର ଆଉ ମନେ ନାହିଁ, ମୁଁ ଧୋଇଦେଲି। ଏଇଟା ଭଲକି ଟିକେ ଶୁଖେଇଦେବି, ନହେଲେ ନାହିଁ ପଚିଯିବ କାଳେ, ଡର ଲାଗୁଛି। ଏଠି ଟିକେ ଖରା ଆସିବେ, ଏଇଠି ପକେଇ ଦେଉଛି, ଏଇଟାକୁ ପଛରେ ନେଇ ନେବି। ଭାକୁର ମାଛଟା ଏଠି କାଲି ରାତିରେ ଆସିଥିଲା ଆଉ ଭଲକରି ୱାଶ୍ କରିକି ଲୁଣ ହଳଦୀ ଗୋଳେଇ ଫ୍ରିଜରେ ରଖିଦେଇଥିଲି, ଆଜି ସକାଳେ ବାହାର କରିଦେଇଛି, ସେଇ ତରକାରୀ ହେବ। ଏଠି ବସିଛି ବାବୁର ମାଛ ତରକାରୀ। ଉପରେ ତ ଏତେ ସାଉଣ୍ଡ ହେଉଛି, ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି। କଳା ଜିରା ଝୋଳ, ତା ଭିଡ଼ିଓ ବି ମୁଁ ଆଗରୁ ଦେଇଛି। ଇଏ ଆଳୁଟା ନା ମୁଁ ସିଝେଇକି ରଖିଦେଇଛି, ଭାଜିକିରି ଲୁଣ ହଳଦୀ ଦେଇକି ଟିକେ ତେଲରେ ଭାଜି ଦେଇଥିଲି, ସିଝି ଯାଇଛି। 3 ପିସ୍ ମାଛ ଆମର ଆଉ ଆଳୁ, ଇଏ ଓଡ଼ିଆ ଷ୍ଟାଇଲରେ ତରକାରୀ ହେବ। ଏଠି ଆମର ମାଛ ତରକାରୀ ପାଇଁ ନେଇଯାଇଛି ଗୋଟେ ଫାଳ ଟମାଟୋ ନେଇଛି, ଏଇଟା ବଡ଼ ଟମାଟୋ ଥିଲା। ଏଠି ଗୋଟେ ଫାଳ ପିଆଜ କାଟିକି ରଖିଛି। ଏଠି ଖଣ୍ଡେ ଅଦା ଆଉ ରସୁଣ ଆଉ ଦୁଇଟା କଞ୍ଚା ଲଙ୍କା, ଏଗୁଡ଼ା ସବୁ ମୁଁ ବାଟିଦେବି। ଆଉ ଏଠି ହେଇଗଲା ପେଷ୍ଟ। ଏଠି କରେଇରେ ଦେଇଦେଉଛି ସୋରିଷ ତେଲ, ଦେଇଦେବି ଏ ବଟାଟା। ଏଠି ଦେଉଛି ଚିକେନ ମସଲା ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ବହୁତ ସିମ୍ପଲ ୱେରେ କରୁଛି, ବେଶୀ ହାର୍ଡ କରୁନି। ଏଠି ନା ଖାଲି ମସଲାଟା ଭଲ ହେଇ ଟିକେ କଷା ହେଇଗଲେ ହେଇଗଲା। ତାପରେ ଦେଇଦେଉଛି ପାଣି। ଆଜି ପୁରା ସିମ୍ପଲ ୱେରେ କରୁଛି। ତରକାରୀ ଫୁଟିଲେଣି, ଏବେ ଦେଇଦେଉଛି ଲୁଣ। ତାପରେ ନା ଏଇ ମାଛ ଆଉ ଆଳୁ ସବୁ ଦେଇଦେଉଛି। ଏମିତି ସାଉଣ୍ଡ ହେଲାରୁ ନା ଉପରେ ଏତେ ସାଉଣ୍ଡ ହେଉଛି, ମୁଁ ଭିଡ଼ିଓ ବି ବନେଇ ପାରୁନି ଠିକ୍ସେ। ଆଉ ଇଏ ରହିଲା ଗରମ ମସଲା, ଏବେ ପଡ଼ିବ ଗରମ ମସଲା। ତ ଟିକେ ଖାଲି ଛିଞ୍ଚିଦେଲି ଗରମ ମସଲା, ବାସ୍ ହେଇଗଲା ମାଛ ତରକାରୀ ଆମର ଡନ୍। ବାହାର କରିଦେବି ଏବାର।
ହେଇଗଲା ଆମର ମାଛ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, କଲରଟା ବହୁତ ସୁନ୍ଦର ଆସିଛି କଲରଟା। ଏଇଟା ହେଉଛି ଆମର ମାଛ ଝୋଳ। ଏଇଟା ତମ ତରକାରୀ, ଇଏ ଆମର। ତମର କଳା ଜିରା ଝୋଳ, ଆମର ହେଉଛି ମସଲା ଝୋଳ।
ମୋ ପାଇଁ ବି କରିପାରିଥାନ୍ତ, ସେଇଟା ବି ମୋତେ ତ ଭଲ ଲାଗେ, ସେଟା ବି କିଛି ଖରାପ।
କରିଥିଲି, ତମେ ସେଇଟାକୁ ଅଲଗା।
ଶୀତକାଳଟାয় କାଲୋ জিরা ଝୋଲଟାରେ ଟିକେ ଫୁଲକୋବି ଏଇ ସେଇ ଏଗୁଡ଼ା ପଡ଼େ।
ଆଉ ଏତେ ଦିନ ହେଲାଣି ଆମେ ଟିକେ ବସିକିରି ଶାନ୍ତିରେ ଖାଇନଥିଲୁ। ଆଜି ଟିକେ ମାଛ ତରକାରୀ ଟିକେ ଅଲଗା ଅଲଗା ଟାଇପ୍ର ସେଥିପାଇଁ କରିଛି। ମାଛ ତରକାରୀଟା ଏତେ ସୁନ୍ଦର ହେଇଛି କହିବାକୁ।
ଏଇଟା ବି ବହୁତ ଭଲ ହେଇଛି।
ତମେ ଏଇଠୁ ଠୋପାଟେ ଖାଲି ନେଲ।
তুমি ଏଠି ଠୋପାଟା ଖାଲି ନେଲ।
ତମ ତରକାରୀ ତ ସେମିତି ହୁଏ, କିନ୍ତୁ ଏ ତରକାରୀଟା ବହୁତ ବଢ଼ିଆ ହେଇଛି।
ଯେଉଁଦିନ ଏଇ ଝୋଲ ଖାଇଦେବ ଆଉ ସେସବୁ ମନ ରଖିବନି।
ନାଇଁ, ଆମେ ଏଇଟା ଖାଉ ତ, କିନ୍ତୁ ମୋତେ ଆଜି ଇଚ୍ଛା ହେଲା ଏମିତି କରି ଖାଇବାକୁ। ଏତେ ବହୁତ ବଢ଼ିଆ ଲାଗୁଛି ତରକାରୀଟା, କିନ୍ତୁ ବହୁତ ଟେଷ୍ଟି ହେଇଛି। ଖାଅ ପିଲେ, ଖାଅ। ସେ କବାଟଟା ମେଲା ଥିଲା, କେତିକି ଧୂଳି ପଶିଛି ଘରେ। ଏମିତି ଧୁଆ ନହେଲେ ହବନି। ଭାବି ମୋତେ ପାଣି ବାଲ୍ଟି ବାଲ୍ଟି କରିକି ଦେଇଦେ ଟିକେ, ବାଲକୋନିଟାକୁ ଧୋଇଦେବି। ଏଠି କେତେ ଗୁଣ୍ଡ ଗୁଣ୍ଡ ଧୂଳି ସବୁ ପୁରା ଭର୍ତ୍ତି ଘର ଯାକ। ସେ ଉପରୁ ଉଡ଼ୁଛି ଯେ ସେ ଉପର ଘର କାମ କରୁଛନ୍ତି, ସେ ପୁରା ଅଳିଆ ଗୁଡ଼ାକ ସବୁ ଆସି ଆମ ଘରେ। ଆଜି ସବୁ ଘର ଦ୍ୱାର ପୋଛାପୋଛି ହେଇଥିଲା, ଆଉ ଏମିତି ସବୁ ଧୂଳି ପୁରା ଡାଇରେକ୍ଟ ଦେଇଦେବି ପାଣି, ଆଉ କିଛି କରିବାର ନାହିଁ। ପାଣି ଦେଇକି ଡାଇରେକ୍ଟ ଏଗୁଡ଼ା ସବୁ ଧୋଇଦେବି। ହଉ।
ମାମା, ଏଥିରେ ଖୋଲି ଦଉଛି।
ବ୍ରେଡ଼ଟା ଖୋଲିବ। କାଲି ରାତିରେ ଅଲରେଡ଼ି ଗୋଟେ ଖାଇ ଦେଇଛନ୍ତି, ଆଉ ଗୋଟେ ବ୍ରେଡ଼ଟାକୁ ବାହାର କରୁଛନ୍ତି, ଖାଇବେ। କାଟିଦେବୁ, ଚାରିଟା ପିସ୍ କରିଦେ।
ତମ ପୁରା ଫେସ୍ ସାଇଜ୍ ରହିଛି।
ହଁ, ଖାଲି ତ ଖେଜୁର ଗୁଡ଼ ଆଉ।
ଫେସ୍ ସାଇଜ୍ ରହିଛି।
ହଁ, ତୁମେ ଯା ଯା ଯା।
ଚାଲ, ଆମେ ତମର ମୋର ଖାଇଦବା। ସେ ଦି ଜଣଙ୍କ ତଡ଼ପନ୍ତୁ।
ମୁଁ ଆଜି ମେକଅପ୍ ଫେକଅପ୍ ଟିକେ ହେଇଥିଲି, ଯାଇଥିଲି ଭିଡ଼ିଓ ଇନଷ୍ଟା ପାଇଁ ଟିକେ ଭିଡ଼ିଓ ସୁଟ୍ କଲି ଆଜି ବହୁତ ଦିନ ପରେ। ବହୁତ ଦିନ ଯାଏ ମୁଁ କରିନଥିଲି। କାଲି ଯାଇଥିଲି ଯେଉଁ ବୁଲିବାକୁ, ଆଉ ଆଜି ଇଚ୍ଛା ହେଲା ଭିଡ଼ିଓ କରିବାକୁ, ତ ମେକଅପ୍ ସେକଅପ୍ ହେଇକି ଯାଇଥିଲି ଭିଡ଼ିଓ ତଳେ କରିବାକୁ। ଫେସ୍ଟା କେମିତି ଗୋଟେ ଦେଖାହେଉଛି। ଆଉ ଏଇଟା ଚାରିଟା ପିସ୍ କରିବି। କାଲି ରାତିରେ ଅଲରେଡ଼ି ଖାଇଥିଲେ, ସମସ୍ତଙ୍କୁ ଭଲ ଲାଗିଥିଲା। ଆଜି ପୁଣି ଯାହା ବଳିବ ମାଙ୍କଡ଼ର।
ମୁଁ ତ କହୁଛି ସେମାନେ ଆସିବା ପୂର୍ବରୁ ଚାଲ ଖାଇଦବ।
ଦିଟା ମାଙ୍କଡ଼ ଝଗଡ଼ା ହଉଥିଲେ, ତାପରେ ବିରାଡ଼ି ଆସିକିରି ବାଣ୍ଟିଲା। ବାଣ୍ଟିକିରି ଯାହା ବଳୁଥାଏ, ମାନେ ଯାହା ପାଖରେ ବେଶୀ ହଉଥାଏ, ନିକିତିରେ ଓଜନ କରୁଥାଏ, ଯାହା ପାଖରେ ବେଶୀ ହଉଥାଏ ସେ ତାକୁ ଖାଇ ଦଉଥାଏ।
ଓହୋ, ସେଟା ବାବି।
ସେ ଅବସ୍ଥା।
ସେଟା ଭାବି।
ଏଟା କାଟି ଦେଇଛି, ଚାରିଟା ପିସ୍ କରିଦେଇଛି। ବଢ଼ିଆ କିନ୍ତୁ ଲାଗୁଛି, ମିଠା ଟିକେ ଲାଗୁଛି।
দিলে খেজুর গুড় দিয়ে খেলে, খেজুর গুড় দিয়ে খাও। খাবার তো
ବାବୁନି, ଏଇଟା କହିକି ତମକୁ ମିଳିଯିବ ଖେଜୁର ଗୁଡ଼।
আমার দরকার নেই।
ଗୋଟେ ପିସ୍ଟା ନେଇ ନିଅ।
ନେଇଯାଉଛି।
ବଡ଼ ପିସ୍ଟା ଦେବାକୁ ମୁଁ ଧନ ଗୋଟେ ଛୋଟ ପିସ୍ଟା ଦେଲେ। ମୁଁ ଏ ଟିକେ ଖାଇବି। କେମିତି ଲାଗୁଛି? ମିଠା ଅଛି ଅଲରେଡ଼ି।
এগুলো কি বলতো, মটরের ঘুগনি। তুমি যেটা করো, মটর দিয়ে যে ঘুগনিটা করো, সেই ঘুগনিটা গোটা দিন করো, ମୋତେ କହିଦେବ, ମୁଁ ଯାଇକି ବ୍ରେଡ୍ ନେଇ ଆସିବି, ଦେଖିବ ତାପରେ ଖାଇବି।
ହଉ, କରିଦେବି କୋଉଦିନ। ମୋ କ୍ୟୁଟି ଖାଇବ ହେଲେ ବସିକିରି ବ୍ରେଡ଼୍, ଆଉ ମୋତେ ଦେଇଦେଇଛି ଚା। ଚା ପିଇବି ଆଉ ଯିବି। ଆଜି ବହୁତ କାମ ଥିଲା। ସେ ତଳ ଗୁଡ଼ାକ ପୁଣି ଏଠି ଡ୍ରିଲ୍ ମେସିନ୍ ତାଙ୍କର ସେ ଷ୍ଟାର୍ଟ ହେଲାଣି ନା। ଏଇଲେ ସେତକ ଜାଗା ଯାଇ ଧୁଆ ଧୁଇ କରିକିରି ଆସିଲେ, ଆଉ ପୁଣି ଫେରେ ରହିଲାଣି ତାଙ୍କ ସେମାନଙ୍କର। ଖାଲି ଉଡ଼ୁଛି। ମାନେ ଆଜି କାହିଁକି ଜାଣି ପ୍ରଚଣ୍ଡ ହାୱା ଦେଉଛି। କାହିଁକି ହାୱା ଦେଉଛି, ମାନେ ଘର ପୁରା ବୋଝେଇ ଯାଉଛି।
ଗରମ ପଡ଼ିଗଲା। ଗରମ ପଡ଼ିଗଲା। ଆଜି ମୁଁ ଫିଲ୍ କଲି ଗରମ ପଡ଼ିଗଲା। ସୁନ୍ଦର ঠান্ডা আমেজটা ଥିଲା, ଏଇ ପଚା ଗରମ।
ଟାଇମ୍ ହେଲାଣି ଆସି 5:30 ହେଇଗଲାଣି। ଯିବି। ଆଜି ଭିଡ଼ିଓ ଫିଡ଼ିଓ ଟିକେ ସୁଟିଂ କରୁଥିଲି, ମେକଅପ୍ ଫେକଅପ୍ ଟିକେ କରିକିରି ଆସିଥିଲି ସେଇଥିପାଇଁ। ଆଉ ତାର ବି ଫେରେ ଏଡ଼ିଟିଂ ଅଛି, ଏଡ଼ିଟିଂ କରି ତାକୁ ଛାଡ଼ିବି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।